ନମସ୍କାର, ଜୟ ଜଗନ୍ନାଥ। ରଶ୍ମି କିଚେନକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ହାଇଦ୍ରାବାଦରେ କେମିତି ବିରିୟାନୀ ପ୍ରସ୍ତୁତ ହୁଏ ଆଉ କମ୍ ତେଲ, କମ୍ ମସଲାରେ ତିଆରି ହେଉଛି ଆଉ ବହୁତ କମ୍ ସମୟରେ ସହଜ ଉପାୟରେ ବିରିୟାନୀ। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ମୁଁ ନିଶ୍ଚୟ ଏମିତି ବନେଇବି। ତାଙ୍କ ପାଖରୁ ପୁରା ଦେଖିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚୟ ହାଇଦ୍ରାବାଦ ବିରିୟାନୀ କେମିତି ହେଉଛି ନିଶ୍ଚୟ ଦେଖିବେ। ଆମର ଆଜି ଗୋଟେ ଘରେ ପାର୍ଟି ହେଉଛି, 15-20 ଜଣଙ୍କ ପାଇଁ ଗୋଟେ ବିରିୟାନୀ ଆଜି ବନାହେଉଛି। ଆମର ଷ୍ଟାର ହୋଟେଲର ଯିଏ ମିସ୍ତ୍ରୀ, ସିଏ ଆମର ପୁତୁରା ହିସାବ ହେବ। ସିଏ ଆଜି ଆମର ଘରେ ବନଉଛନ୍ତି ବିରିୟାନୀ 20-25 ଜଣଙ୍କ ପାଇଁ। ହାଇଦ୍ରାବାଦ ବିରିୟାନୀ କେମିତି ହେଉଛି ତାଙ୍କରି ପାଖରୁ ଚାଲନ୍ତୁ ଦେଖିନେବା। ଏଇଟା ସବୁ ତାଙ୍କର କ'ଣ ସବୁ ମସଲା ପକେଇଛନ୍ତି, ସେଇଟା ତ ମୁଁ ଦେଖିପାରି ନାହିଁ। ସେ ଗୋଳେଇ ଦେଇଛନ୍ତି। ତାପରେ ପିଆଜ ଛାଙ୍କିକି ଏଠି ପକେଇଲେ।
ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ଲେମ୍ବୁ ଜୁସ୍, ଦହି, ବ୍ରାଉନ୍ ଅନିଅନ୍।
ହଁ, ଏଇସବୁ ଯାହା କହିଲେ ଆମର ପୁଅ, ସେ ସବୁ ପକେଇକି ଗୋଳେଇଛନ୍ତି। ଆଗକୁ କେମିତି ହେଉଛି ମୁଁ ସବୁ ଦେଖେଇବି ଆପଣଙ୍କୁ। ଏଇଠି ସେ ପକାଉଛନ୍ତି ଦହି। ମୁଁ ଆପଣମାନଙ୍କୁ ଆଗରୁ ବିରିୟାନୀ କରିକି ଦେଖେଇଥିଲି, ସେ ପ୍ରୋସେସ୍ ଅଲଗା ଥିଲା। ଆମର ଏ ବାବୁ କେମିତି କରୁଛନ୍ତି ହାଇଦ୍ରାବାଦୀ ବିରିୟାନୀ, ଆର ପ୍ରୋସେସ୍ ଅଲଗା। ନିଶ୍ଚୟ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ବିରିୟାନୀ କେମିତି ହେଉଛି ହାଇଦ୍ରାବାଦୀ ବିରିୟାନୀ ଜାଣନ୍ତୁ। ଭଜା ପିଆଜ ଆଉ ଦହି ଆଉ ତାଙ୍କର ମସଲା ସବୁ ତ କହିଛନ୍ତି, ତାକୁ ଗୋଳେଇ ଦେଇଛନ୍ତି। ଏଠି ପଡ଼ୁଛି ଲେମ୍ବୁ ରସ। ଏଠି ପଡ଼ୁଛି ଲୁଣ। ସେତିକି ଲୁଣ ହବ?
ଦେଖିବା, ଚେକ୍ କରିଦିଅ।
ଏ ବାବୁ ଜଣଙ୍କ ତାଜ ହୋଟେଲର ରୋଷେଇଆ।
ଏଇଟା ରାଇସ୍ ପାଇଁ ପାଣି ବସା ହେଇଛି।
ଆସିଛନ୍ତି, ଘରେ ବନଉଛନ୍ତି ବିରିୟାନୀ।
ଏଇଠି ଦେଖନ୍ତୁ ପାଣିର କଲର୍ କେମିତିଆ। ଏଇ ଯେଉଁ ଗୋଟା ମସଲା ସବୁ ପଡ଼ିଛି।
ଦେଖନ୍ତୁ ସେ କେମିତି ବିରିୟାନୀ ପ୍ରସ୍ତୁତ କରୁଛନ୍ତି ଆଉ ସେ ଚିକେନଟାକୁ କେତେ ତିନି ଚାରି ରାଉଣ୍ଡ ହେଲା ସେ ଗୋଳଉଛନ୍ତି।
ପାଣିକି କଷିକି ଜୋରେ ଫୁଟଉଛନ୍ତି ବହୁତ ଟାଇମ୍। ତାପରେ ଗୋଟା ମସଲାକୁ ଛାଙ୍କିବେ।
ଆଉ ଏଠି ପାଣି ବସେଇ ଦେଇଛନ୍ତି। ପାଣିରେ ସେ ମସଲା ସବୁ ଗୋଟା ମସଲା ପକେଇଥିଲେ। ସେ ଦୁଇ ଫୁଟଣା ଆସିଲା ପରେ ତାକୁ ବାହାର କରିଦେଇଥିଲେ। ପୁଣି ଆଉ ଥରେ ତାକୁ ବସେଇଛନ୍ତି। ସେଇ ପାଣିଟା ଗବ ଗବ କରି ଫୁଟିଲାଣି। ଏବେ ସେ ଗୋଟା ମସଲା ଯାକ ସବୁ ପାଣିରୁ ଛାଙ୍କିଦେବେ ଗୋଟେ ଛାଙ୍କୁଣିରେ। ତାପରେ ସେ ସେଥିରେ ଦେଖନ୍ତୁ ଛାଙ୍କୁଛନ୍ତି, ଛାଙ୍କିଦେଲେ। ଏବେ ସେ ସେଥିରେ ଯେଉଁ ଆମର ଚାଉଳଟା ଛାଡ଼ିବେ।
ଅଧିକା ଅଛି, ହଁ।
ପାଣିର କଲର୍ କେମିତି ଆସିଛି ତାର, ମାନେ ଏଇ ଯେଉଁ ଗୋଟା ମସଲାର ଫ୍ଲେଭରଟା ସେ ପାଣି ଭିତରେ ରହିଛି।
ଲୁଣିଆ ଲାଗୁଛି। ଗୋଟା ମସଲାକୁ ସବୁ ଛାଙ୍କିଦେଲେ ପାଣିରୁ।
ଆଉ ଫୁଟିଲା ପରେ ଏମିତି କଲର୍ ଆସିଛି।
ଏବେ ଚାଉଳକୁ ପକେଇବେ ସେଇ ପାଣିରେ।
ଗୋଟା ମସଲା ରହିଲେ ଆମକୁ ବିରିୟାନୀ ଖାଇବାକୁ ଭଲ ଲାଗିବନି, ତେଣୁକରି ଛାଙ୍କି ଦେଇଛନ୍ତି।
ପାଣି କେତେ ଜୋରେ ଗବ ଗବ ହେଇକି ଫୁଟୁଛି ଦେଖନ୍ତୁ।
ଦେଖନ୍ତୁ, ଚାଉଳ ସେ ଏଥିରେ ପକେଇଲେ। ଏମିତି ସବୁ ଚାଉଳକୁ ସେ ଏଥିରେ ପକେଇଦେବେ। କେତେ କମ୍ ମସଲାରେ ସେ ବିରିୟାନୀ ବନାଉଛନ୍ତି। ଏ ଯେଉଁ ଗୁଣ୍ଡ ମସଲା, ଆମେ ତ ବିରିୟାନୀ ମସଲା କେତେ କ'ଣ ସବୁ ପକାଉ, କିଛି ସେ ପକାଇ ନାହାନ୍ତି। ଡାଲଚିନି, ଗୁଜୁରାତି, ଜିରା, ଲବଙ୍ଗ ଏତିକି ବାସ୍ ଗୁଣ୍ଡ କରିଛନ୍ତି। ଅଦା ରସୁଣ ପେଷ୍ଟ, ଦହି, ଲେମ୍ବୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବାସ୍ ଏତିକି ସେ ଚିକେନରେ ଗୋଳେଇଛନ୍ତି।
ସବୁ ଚାଉଳ ପଡ଼ିବ କି?
ଏତିକିକୁ ନେଇକି ସେ ବିରିୟାନୀ ପ୍ରସ୍ତୁତ କରୁଛନ୍ତି। ଭାତ ତ ସେଠି ବସିଛି, ଫୁଟିବାକୁ ସମୟ ଲାଗିବ। ଏବେ ସେ ଯେଉଁ ଆମର ଯେଉଁ ଦମ୍ ଦିଆଯିବ ଯେଉଁ ହାଣ୍ଡିରେ, ତାର ପ୍ଲେଟରେ ସେ ଅଟାକୁ ଚକଟି ମାରି ଦେଇଛନ୍ତି।
ମତେ ଲାଗୁଛି ଏତିକି ଅଟା ହେଇଯିବ, ପୁରା କଭର ହେଇଯିବ। ହଁ, ଅଣା ହେଇଛି।
ପୁରା କଭର କରିଦେବେ। ଏଇଠି ସେ କ'ଣ କରୁଛନ୍ତି? ଭାତ ଫୁଟିଛି, ମାନେ ଜଷ୍ଟ ଫୁଟିଛି, ଗୋଟେ ଫୁଟଣ ଆସିଛି। ସେ ଭାତ ମାନେ ଅଧା ରାଇସ୍କୁ ସେ ଆଣିକି ଏଇ ଚିକେନ୍ ଦେହରେ ଦେଇ ଦେଉଛନ୍ତି। ଯେଉଁଟା ମୁଁ ତାଙ୍କୁ ପଚାରିଥିଲି, ସେ କହିଥିଲେ ଏଇଟା 30% ହେଇଛି। ଭାତ ଟିକେ ଫୁଟିଗଲା ପରେ ସେ ଏଥିରେ ଦେଇ ଦେଉଛନ୍ତି, ମାନେ 50% ହେଇଛି ଆଉ।
ପକେଇ ଦେଖୁଛ?
କହୁଥିଲି 50%, ଏଇଟା 30% ହେଇଛି।
ପୁରା ଚାଉଳକୁ ଚାଉଳ ନା?
ହୁଁ। ଏଟା ପଡ଼ିଲା ଆମର କେଶର ନା? କେଶର ପଡ଼ିଲା ନା?
ହୁଁ।
ସେ ତ ଆପେ କଲର୍ ହେଇଯିବ, ଆଉ କଲର୍ କିଛି ଦରକାର ନାହିଁ, ନାଇଁ?
କେଶର, କେଉଡ଼ା ୱାଟର, ରୋଜ ୱାଟର।
ହଁ।
କେଉଡ଼ା ୱାଟର, ରୋଜ ୱାଟର, କେଶର।
କେଶର। ଏଇ ଯେଉଁ ରାଇସ୍ଟା ପଡ଼ିଲା, 30% ଯେଉଁ ହେଲା, ଏଇଟା ମାନେ ତଳେ ରହୁଛି ବୋଲି।
କଞ୍ଚା ଚିକେନ ନା?
ହଁ, ଆଉ ସେଟା 60 60।
ଏବେ ଉପର ଚିକେନଟା ପୁରା ହେଇଗଲେ 70%।
70%। ଏ ରାଇସ୍ 70% ହେଲା। ଏମିତି ସବୁ ଦମ ଦିଆହେଉଛି ଆଉ ଥୁଆକୁ ଥୁଆ ଆଉ।
ରଖୁଛି, ପକେଇଲେ ଦବିଯିବ ହାଲକାରେ। ଏବେ ମିଶିଛି ଯାଉଛି ଆଉ ପକେଇଲେ ଦବିଯିବ। ହାଲକାଟା ପକେଇଦେବେ, ପକେଇବ ହାଲକା, ମାନେ ପାଣି ଭାଗ ଉପରେ ରଖିବ। ପକେଇଦେଲେ ଦବିଯିବ ପୁରା, ଦବିବନି।
ସେଇଟା କ'ଣ ପକେଇଲେ କି?
ପୁରା।
ଓ, ପିଆଜଟା, ବାକି ଥିବା ପିଆଜ ପଡ଼ିଲା। ଏଇଟା କ'ଣ ପଡ଼ିଲା? ଗୁଆ ଘିଅ। ଆଉ ବାକି ଥିବା ସେଇ ଯେଉଁ କେଉଡ଼ା ୱାଟର ଆଉ ରୋଜ ୱାଟର ଆଉ କେଶର ପଡ଼ିଗଲା, ଆଉ ସବୁ ହେଇଗଲା ନା କି? ଖାଲି ଢାଙ୍କଣଟା ଦିଆଯିବ ଆଉ। ହେଇଗଲା, ଦମ୍ ଦିଆଗଲା, ଆଉ ଖାଲି ବସିବ। କେତେ ସମୟ ବସିବ ଗ୍ୟାସ୍ରେ?
ଗ୍ୟାସ୍।
ହୁଁ, ବସିବ ଗ୍ୟାସରେ ଫୁଲ୍ ଆଞ୍ଚରେ କେତେ ସମୟ ବସିବ ଆଉ।
ଲାଗୁଥିଲା, ଖେଳି ହେଇଗଲା, ମାନେ ନିଆଁଟା ପୁରା ଚାରିପଟେ ଖେଳି ହେଇଗଲା। ସେ ହାଣ୍ଡି କଳା ପଡ଼ିବ।
ହଁ, ଚୁଲି ଟାଇପ୍ର ହେଇଗଲା ଆମ।
ଚୁଲି ଟାଇପ୍ ହେଇଗଲା।
ହଁ, ନିଆଁଟା ଖେଳି ହେଇଗଲା।
ଆଉ ଏମିତି ପ୍ରେସର ଗୋଟେ ଜାଗା ପ୍ରେସର ହେଇଗଲା, ବାଜିବ ଥାଇଥାଉ।
ହଁ,
ଓହୋ, ସେଠୁ ବାମ୍ଫ ବାହାରିଲେ।
ହଁ।
କଚୁମ୍ବର ପାଇଁ କଟା ହେଉଛି ପିଆଜ ନା? କେତେ ଚୁନ ଚୁନ କରି କାଟି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଏ ଦୁଇଟା ପିଆଜରେ ହେଇଯିବ ନା? ବିରିୟାନୀ ହେଲା କି ନାହିଁ କେମିତି ଜାଣିବା? ସେ ମିସ୍ତ୍ରୀ ମୋତେ କହିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ମୋର ହାତରେ ପାଣି ଲାଗିଛି। ଯଦି ତ ପାଣି ଲାଗିଛି, ତାହେଲେ ବିରିୟାନୀରେ ପାଣି ଅଛି, ହେଇନାହିଁ। ଦେଖିଲେ କେମିତି ବିରିୟାନୀ ପ୍ରସ୍ତୁତ ହେଉଛି। ଏବେ ବିରିୟାନୀ ହେଇଗଲାଣି, ତାର ଢାଙ୍କୁଣୀ ଖୋଲା।
ଦେଖନ୍ତୁ, ବିରିୟାନୀ ପୁରା ରେଡି ହେଇଯାଇଛି।
ନିଶ୍ଚୟ ଯଦି ଏଇ ବିରିୟାନୀର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ।
ଦେଖ, ଚଟୁ ମାରିକି ଦେଖିବ।
ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚୟ ଏମିତି ହାଇଦ୍ରାବାଦ ବିରିୟାନୀ ବନାନ୍ତୁ, ବହୁତ ସହଜ ଲାଗିବ ଆଉ ବହୁତ ଟେଷ୍ଟି।
ପୁରା ଡ୍ରାଏ ହେଇଯାଇଛି ନା ତଳ?
ଆମେ ସମସ୍ତେ ଖାଇଛୁ, ବହୁତ ଟେଷ୍ଟି, ବହୁତ ବଢ଼ିଆ।
ଦେଖନ୍ତୁ, ପୁରା ହେଇଯାଇଛି।
ନିଶ୍ଚୟ ବନାନ୍ତୁ ଆଉ କେମିତି ହେଇଛି, କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।